ରାଷ୍ଟ୍ରୀୟ ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ରାଷ୍ଟ୍ରୀୟ ଡ୍ରାଇଭର ମହାସଂଘ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ମୋଦି ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ମୋଦି ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଚୈତନ୍ୟ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଓଡ଼ିଶା ଡ୍ରାଇଭର ମହାସଂଘ କି? ଓଡ଼ିଶା ଡ୍ରାଇଭର ମହାସଂଘ! ମାନସ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ମାନସ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଆଦିତ୍ୟ ଭାଇ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ! ଜୟ ଜଗନ୍ନାଥ!
କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଆନନ୍ଦପୁର ବ୍ଲକ ସଭାପତି ଆଜି ତାଙ୍କର ଯେ ସମାବେଶରେ ଆଜି ଏକାଠି ହେଇଛନ୍ତି। ଡ୍ରାଇଭର ମହାସଂଘର ଯାହା ଦାବି ରହିଛି, ଆଜି ବିଶ୍ୱ ଡ୍ରାଇଭର ଦିବସ, ତ କ'ଣ କହିବେ ଆଜ୍ଞା ଆଜିର କାର୍ଯ୍ୟକ୍ରମକୁ ନେଇ? ଯେତେବେଳେ ଆଜି ଆପଣ ଏକାଠି ମାନେ 200ରୁ ଅଧିକ ଡ୍ରାଇଭର ଆଜି ଏକାଠି ହେଇଛନ୍ତି, ଆପଣଙ୍କର କ'ଣ ରହିଛି ଆଜି ଦାବି?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ତଥା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଡ୍ରାଇଭର ମହାସଂଘର ସଭାପତି ଭାବରେ କାର୍ଯ୍ୟରତ ଅଛି। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ସାରା ଭାରତ ପାଳୁଛି ଡ୍ରାଇଭର ଦିବସ। ତେଣୁ ସାରା ଭାରତରେ ମଧ୍ୟ ଆଜି ରାଷ୍ଟ୍ରୀୟ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉଛି। ଆମ ସାରା ଭାରତ ବର୍ଷରେ ଆମର ମଧ୍ୟ ସେଇ ଓଡ଼ିଶାରେ 30ଟି ଜିଲ୍ଲାରେ 314ଟି ବ୍ଲକରେ ଏବଂ 6899ଟି ଗ୍ରାମ ପଞ୍ଚାୟତରେ ମଧ୍ୟ ପାଳନ କରାଯାଉଛି। ଆଜି ଆମ ଆନନ୍ଦପୁର ବ୍ଲକର 18ଟି ଗ୍ରାମ ପଞ୍ଚାୟତ ଏବଂ ଗୋଟିଏ ମ୍ୟୁନିସିପାଲିଟି, ଯାହାକି 16ଟି ୱାର୍ଡ଼କୁ ନେଇକି ଗଠନ। ତେଣୁ ଆମେ ସମସ୍ତେ ଏଠି ଏକତ୍ରିତ ଅଛୁ। ଆଜି ଯେଉଁ ପ୍ରୋଗ୍ରାମଟି ରହିଛି, ଆମର ଆନନ୍ଦପୁର ଡ୍ରାଇଭର ମହାସଂଘ ତରଫରୁ ଆମ ଆନନ୍ଦପୁର ଡ୍ରାଇଭର ମହାସଂଘର ଗୋଟିଏ ବାଇକ୍ ରାଲି ରହିବ ଏବଂ କିଛି ବୃକ୍ଷରୋପଣ ରହିବ ଏବଂ ଆଗାମୀ ଦିନରେ ଆମେ କିପରି ଉନ୍ନତି କରିପାରିବୁ, ସେଥିମଧ୍ୟରେ ସମସ୍ତେ ସେଥିରେ ଆଲୋଚନା ମଧ୍ୟ ରହିଛି ଏବଂ ଡ୍ରାଇଭର ସମାଜକୁ କେମିତି ନିଶାମୁକ୍ତ କରାଯିବ, ତାହା ମଧ୍ୟ ଆଲୋଚନା ରହିଛି। ଏ ଡ୍ରାଇଭର ଦିବସ କିପରି ଆମ ପରପିଢ଼ି ପାଇଁ ମଜବୁତ ହୋଇପାରିବ, ସେ ମଧ୍ୟ ଆଲୋଚନା ରହିଛି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଆନନ୍ଦପୁର ଶାଖା ତରଫରୁ ଆଜି ଯେଉଁ ଡ୍ରାଇଭର ଭାଇମାନେ ଆଜି ଏକାଠି ହେଇଛନ୍ତି, ଆପଣ ସମ୍ପାଦକ ହିସାବରେ କ'ଣ କହିବା ପାଇଁ ଚାହିଁବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିତ୍ତରଞ୍ଜନ ମହାନ୍ତ, ଆନନ୍ଦପୁର ଡ୍ରାଇଭର ମହାସଂଘର ସମ୍ପାଦକ ରୂପେ କାର୍ଯ୍ୟରତ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ସେପ୍ଟେମ୍ବର 1 ରାଷ୍ଟ୍ରୀୟ ଡ୍ରାଇଭର ଦିବସ ସାରା ଭାରତବର୍ଷରେ ପାଳିତ ହେଉଛି ଏବଂ ଆମ ଆନନ୍ଦପୁର ବ୍ଲକ ତରଫରୁ ମଧ୍ୟ ଆମେ ବହୁତ ଧୁମଧାମରେ ପାଳନ କରୁଛୁ। ଆଜି ଏହି ଅବସରରେ ମୁଁ ସରକାରଙ୍କ ଠାରେ ନିବେଦନ କରିବା ପାଇଁ ଚାହୁଁଛି ଯେ ଆମର ଯାହା ବି ନ୍ୟାଯ୍ୟ ଦାବି ରହିଛି, ତାକୁ ସରକାର ମାନି ନିଅନ୍ତୁ ଏବଂ ଆମେ ସଦାସର୍ବଦା ସବୁ ସମୟରେ ଜନସାଧାରଣଙ୍କର ସେବା କରିଆସିଛୁ, ଯଥା ବୃକ୍ଷରୋପଣ, ବ୍ଲଡ଼ ଡୋନେଟ୍, ବିଭିନ୍ନ ପ୍ରକାର କାର୍ଯ୍ୟ ଆମେ କାର୍ଯ୍ୟ କରିଆସୁଛୁ ଏବଂ ପରବର୍ତ୍ତୀ ସମୟରେ ଆମେ ଡ୍ରାଇଭର ସମାଜକୁ କେମିତି ନିଶାଠୁ ଦୂରରେ ରଖିବୁ, ନିଶାମୁକ୍ତ ଡ୍ରାଇଭର ସମାଜ ଗଠନ କରିବୁ, ତାହା ଉପରେ ମଧ୍ୟ ଆମର ଚେଷ୍ଟା ଜାରି ରହିଛି। ତେଣୁ ଆମର ଯାହା ନ୍ୟାଯ୍ୟ ଦାବି ଅଛି, ତାକୁ ସରକାର ମାନିବା ନିହାତି ଦରକାର।
ଜୟ ଜଗନ୍ନାଥ।